ନେଇ ଅନେକ ବିବାଦ ମଧ୍ୟ ଦେଖିବାକୁ ମିଳିଥିଲା। ଭୋଟ ପୁନଃଗଣତି ସମୟରେ ମଧ୍ୟରାତ୍ରି ପର୍ଯ୍ୟନ୍ତ କାଉଣ୍ଟିଂ ବୁଥରେ ଜଗି ରହିଥିଲେ ଡିକେ ଶିବକୁମାରଙ୍କ ସହିତ ଅନେକ କଂଗ୍ରେସ କର୍ମୀ। ସେପଟେ ବିଜେପି କର୍ମୀମାନେ ଭୋଟ କାଉଣ୍ଟିଂ କେନ୍ଦ୍ରରେ ଜଗି ରହିଥିଲେ। ବିଜେପିକୁ ଜିତେଇବା ପାଇଁ ନିର୍ବାଚନ କମିଶନ ପୁନଃ ଗଣତି ନାଁରେ ହେରଫେର କରିବାରୁ ଉଦ୍ୟମ କରୁଛନ୍ତି ବୋଲି କର୍ଣ୍ଣାଟକ କଂଗ୍ରେସ ମୁଖ୍ୟ ଶିବକୁମାର ଅଭିଯୋଗ କରିଥିଲେ। ଗଣତି ହେଉଥିବା ଜୟନଗର ଆରଭି ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟରେ ଉତ୍ତେଜନା ବୃଦ୍ଧି ପାଇଥିଲା। ଗଣତି କେନ୍ଦ୍ର ଆଗରେ ଶିବକୁମାର ଏବଂ ଅନ୍ୟ ଦଳର ନେତାମାନେ ନ୍ୟାୟ ଦାବି କରି ପାଟିତୁଣ୍ଡ କରିବାକୁ ଲାଗିଥିଲେ। ରାମମୂର୍ତ୍ତିଙ୍କ ସପକ୍ଷରେ ସରକାରୀ ଦଳର ଦୁରୁପଯୋଗ କରାଯାଇଥିବା ସେମାନେ ଅଭିଯୋଗ କରିଥିଲେ। ଉତ୍ତେଜନାକୁ ଦେଖି ବାଙ୍ଗାଲୋର ପୋଲିସ ଏବଂ ରିଜର୍ଭ ବାହିନୀ ଦ୍ୱାରା କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତେବେ ପୁନଃ ଗଣତିକୁ ନେଇ ବିବାଦ ଦେଖାଦେଇଛି। କର୍ଣ୍ଣାଟକ ଜୟନଗର ନିର୍ବାଚନ ମଣ୍ଡଳୀ ଫଳାଫଳକୁ ନେଇ ବିବାଦ। ପ୍ରଥମେ କଂଗ୍ରେସ ପ୍ରାର୍ଥୀ ସୌମ୍ୟା ରେଡ୍ଡି ବିଜୟୀ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ବିଜେପି ପୁନଃଗଣତି ଦାବି କରାଯାଇଥିଲା। ପୁନଃଗଣତି ପଛରେ ପଡ଼ିଯାଇଥିଲା କଂଗ୍ରେସ। ମାତ୍ର 16ଟି ଭୋଟରେ ବିଜୟୀ ହୋଇଛନ୍ତି ବିଜୟୀ ପ୍ରାର୍ଥୀ ସିକେ ରାମମୂର୍ତ୍ତି। ତେବେ ଭୋଟ ପୁନଃ ଗଣତିକୁ ନେଇ ବର୍ତ୍ତମାନ ସମୟରେ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଛି। ପୁନଃଗଣତିକୁ ନେଇ ବିବାଦ ବଢ଼ିଛି। ଏହାର ଭିତରେ କୁହାଯାଉଛି କି ପୁନଃ ଗଣତି ଯେଉଁ କରାଯାଇଥିଲା, ଏଥିପାଇଁ ବିଜେପି ପକ୍ଷରୁ ଦାବି କରାଯାଇଥିଲା ଏବଂ ଏଇ ଯେଉଁ ଦାବି ହୋଇଥିଲା, 16ଟି ଭୋଟରେ ପରବର୍ତ୍ତୀ ସମୟରେ ହାରି ଯାଇଥିଲେ କଂଗ୍ରେସ ପ୍ରାର୍ଥୀ ସୌମ୍ୟା ରେଡ୍ଡି। ପୁନଃଗଣତି ପରେ ସିକେ ରାମମୂର୍ତ୍ତି ମାତ୍ର 16ଟି ଭୋଟରେ ବିଜୟୀ ହୋଇଥିଲେ ବୋଲି ଘୋଷଣା କରାଗଲା। ତେବେ ଏହାକୁ ନେଇ ନିର୍ବାଚନ କମିଶନଙ୍କ ବିରୋଧରେ ଡିକେ ଶିବକୁମାର ଏକ ମାମଲା ମଧ୍ୟ ଦାୟର କରିଥିବା ଜଣାପଡ଼ିଛି। ଯାହା କୁହାଯାଉଛି କି ବର୍ତ୍ତମାନ ସମୟରେ ଡିକେ ଶିବକୁମାରଙ୍କ ବିରୋଧରେ ଏକ ମାମଲା ଦାୟର କରାଯାଇଛି। ଜୟନଗର ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥୀ ସୌମ୍ୟା ରେଡ୍ଡୀଙ୍କୁ ମାତ୍ର 16ଟି ଭୋଟରେ ମାତ୍ ଦେଇଛନ୍ତି ବିଜେପି ପ୍ରାର୍ଥୀ ସିକେ ରାମମୂର୍ତ୍ତି। ନିର୍ବାଚନ କମିଶନଙ୍କ ୱେବସାଇଟ୍ରେ ସୂଚନା ଅନୁସାରେ ସୌମ୍ୟା ରେଡ୍ଡୀଙ୍କୁ 57,781ଟି ଭୋଟ ମିଳିଥିବା ବେଳେ ରାମମୂର୍ତ୍ତିଙ୍କୁ 57,797ଟି ଭୋଟ ମିଳିଥିଲା। ଦିନ ତମାମ ଗଣତି ସମୟରେ ସୌମ୍ୟା ଆଗୁଆ ରହି ଆସୁଥିଲେ। ଗଣତି ସରିବା ବେଳକୁ ସୌମ୍ୟା ରେଡ୍ଡି 194ଟି ଅଧିକ ଭୋଟରେ ବିଜୟୀ ହୋଇଥିଲେ। କଂଗ୍ରେସ ଉତ୍ସବ ପାଳନ କରୁଥିଲା। ବିଜେପି ପୁନଃଗଣତି ପାଇଁ ଦାବି କରିଥିଲା। ଏହାକୁ ନେଇ ଦୁଇ ଦଳର କର୍ମୀଙ୍କ ଭିତରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ନିର୍ବାଚନ କମିଶନ ପୁନଃଗଣତି ପାଇଁ ରାଜି ହୋଇଥିଲେ। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଶ୍ରୀଯୁକ୍ତ ଦାସ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, କର୍ଣ୍ଣାଟକର କଥା ଯଦି ଆମେ ଆଲୋଚନା କରିବା, ନିର୍ବାଚନ ମଣ୍ଡଳୀର ଫଳାଫଳ ଜୟନଗର ଏହାର ଭିତରେ ଏକ ବିବାଦ ସୃଷ୍ଟି କରିଛି। କାରଣ ପ୍ରଥମେ ସୌମ୍ୟା ରେଡ୍ଡି କଂଗ୍ରେସର ଯିଏ ବିଜୟୀ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ବିଜେପି ଦାବି କରିଥିଲା ପୁନଃ ଗଣତି କରିବା ପାଇଁ ଏବଂ ପୁନଃ ଗଣତି ଯେତେବେଳେ କରାଯାଇଥିଲା, ସେତେବେଳେ କଂଗ୍ରେସ ପଛରେ ପଡ଼ିଯାଇଥିଲା, ଯାହାକୁ ନେଇ ବର୍ତ୍ତମାନ ସମୟରେ କଂଗ୍ରେସ ଏ ଘଟଣାକୁ ବିବାଦର ମୋଡ଼ ଦେଇଛି ଏବଂ ଏତେ ମାତ୍ରାରେ ବିବାଦ ବଢିଯାଇଛି ଯେ କଣ କଣ ରହିପାରିବ ଆଗାମୀ ସମୟରେ, କାର୍ଯ୍ୟାନୁଷ୍ଠାନ କଣ ଗ୍ରହଣ କରାଯାଇପାରିବ?
ଏଇ କଥାରେ ନିର୍ବାଚନ ଆଇନ ବହୁତ ସ୍ପଷ୍ଟ। ନିର୍ବାଚନ କମିଶନ ରିକାଉଣ୍ଟିଂ ଦେଲା। ରିକାଉଣ୍ଟିଂ ପରେ ଯଦି ବି ଯିଏ ବିଜୟ ହଉଛନ୍ତି, ସେ 5 ଖଣ୍ଡ ଭୋଟରେ ହୁଅନ୍ତୁ ନା କାହିଁକି, 10 ଖଣ୍ଡ ଭୋଟରେ ହୁଅନ୍ତୁ ନା କାହିଁକି, ଆପଣ ତାକୁ ନ ପଡ଼ିବ, ସେଇଟା ଚ୍ୟାଲେଞ୍ଜ କରିହେବ। That can be challenge in the court. ସେଟା ନିର୍ବାଚନ କେସ୍ ହିସାବରେ ଚ୍ୟାଲେଞ୍ଜ ହବ। ତେଣୁ ଯିଏ ପରାଜିତ ପ୍ରାର୍ଥୀ, ସେ କୋର୍ଟରେ ଚ୍ୟାଲେଞ୍ଜ କରିବ, ତାର ଅନ୍ୟ ବାଟ ନାହିଁ କିଛି ଆଉ। କାହିଁକିନା ଏତେ କଥା ପରେ ରିକାଉଣ୍ଟିଂ ପାଇଁ ଇଲେକ୍ସନ କମିଶନ ଅର୍ଡର କଲା ପରେ, ରିକାଉଣ୍ଟିଂ ହେଲା ପରେ ଯୋଉଟା ଫାଇନାଲ ବାହାରୁଛି, ଯାହାକୁ ନିର୍ବାଚନ ସେଠିକି ଯିଏ ଅଛନ୍ତି ରିଟର୍ଣ୍ଣିଂ ଅଫିସର ସାର୍ଟିଫାଏ କଲେ, କଲା ପରେ that is final. ସେ 5 ଖଣ୍ଡ ହଉ, 10 ଖଣ୍ଡ ହଉ, 20 ଖଣ୍ଡ। ତେଣୁ ଏଇଟାକୁ ପରାଜିତ ପ୍ରାର୍ଥୀ ଆଗରୁ ନିର୍ବାଚିତ ହେଇଥିଲେ, କିନ୍ତୁ ରିକାଉଣ୍ଟିଂ ହେଲା, ରିକାଉଣ୍ଟ ନିଷ୍ପତ୍ତି ମଧ୍ୟ ଇଲେକ୍ସନ କମିଶନ ଦଉଛନ୍ତି ଏବଂ ଫାଇନାଲଟା ଯାହା ହେଲା ଏବଂ ଯୋଉଟାକୁ ସାର୍ଟିଫାଏଡ କଲା ଇଲେକ୍ସନ କମିଶନ, ଇଲେକ୍ସନ ଅଫିସର କରିବ, ରିଟର୍ଣ୍ଣିଂ ଅଫିସର କରିବ, ସେଇଟା ଫାଇନାଲ। ଏଇଟା ଚ୍ୟାଲେଞ୍ଜ ଦି ହାଇକୋର୍ଟ। ଏଇଟାକୁ in form of election case ହାଇକୋର୍ଟରେ ଚ୍ୟାଲେଞ୍ଜ ହବ। That is, ତାପରେ ତ ଅନ୍ୟ ବାଟ ହିଁ ନାହିଁ। That is no other way, you have to accept it.
Okay, ତେବେ ଶ୍ରୀଯୁକ୍ତ ଦାସ, ଗଣତି କାହିଁକି ଠିକ ହୋଇନଥିଲା? ଗଣତିରେ ପ୍ରଥମରୁ ଭୁଲ କାହିଁକି ରହିଥିଲା? କୋଉଠି ରହୁଥିଲା ତ୍ରୁଟି?
ନାଇଁ, ଗଣିତରେ ତ୍ରୁଟି ରହିଥିଲା ବୋଲି ଗୋଟେ ପକ୍ଷ କଲେ ଏବଂ ରିକାଉଣ୍ଟିଂ ବି ଅର୍ଡର ହେଲା। ଏଇଟା these are procedures adopted. ଏଠାରେ ହେଇଛି ରିକାଉଣ୍ଟିଂ, କାଉଣ୍ଟିଂ, ରିକାଉଣ୍ଟିଂ ଅନେକ ଜାଗାରେ ହେଇଛି। ରିକାଉଣ୍ଟିଂ ଟିକେ ବଦଳିଛି। ଇଏ 10 ଖଣ୍ଡ ଭୋଟରେ ମଧ୍ୟ ଆଉ ଜଣେ ଜିତିଲେ ମଧ୍ୟ ଯାହାକୁ ରିଟର୍ଣ୍ଣିଂ ଅଫିସର ସାର୍ଟିଫାଇ କରିଦେବେ ଅଲ୍ଟିମେଟ ରିକାଉଣ୍ଟିଂ ପରେ, ସେଇଟା ଭାଲିଡ ହେଇଗଲା, ସାର୍ଟିଫିକେଟ ଦେଇଦେଲେ। ଏଇଟା କେମିତି ଚ୍ୟାଲେଞ୍ଜ ହବ? ଏଇଟା ଯେତେ ଆପଣ ପ୍ରାର୍ଥୀ କଲେ ଚ୍ୟାଲେଞ୍ଜ ହେଇପାରେ, unless you go through an election case. So ପରାଜିତ ପ୍ରାର୍ଥୀକି ତାହା ହିଁ କରିବାକୁ ପଡ଼ିବ। That is ସେଇଟା law of the land, that is election law, election rules, one has to abide by it.
Okay, ତେବେ ନିର୍ବାଚନ କମିଶନ ପୁନଃ ଗଣତି ନାଁରେ ହେରଫେର କରିଥିବା ଏକ ସାଂଘାତିକ ଅଭିଯୋଗ ବର୍ତ୍ତମାନ ସମୟରେ କଂଗ୍ରେସ ଆଣୁଛି। ଏ ଅଭିଯୋଗକୁ ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ କିଛି ହେରଫେର କରାଯାଇଛି କି ଆପଣଙ୍କୁ ଲାଗୁଛି?
ନାଇଁ, ହେରଫେର ଅଭିଯୋଗ ଯିଏ କରିବେ, କିଛି ଅଭିଯୋଗ ହବ, କିନ୍ତୁ ଅଭିଯୋଗ ତ ହେରଫେର ଅଭିଯୋଗଟା କେବଳ କୋର୍ଟରେ ସେଟଲ ହବ। କୋର୍ଟ ତାଙ୍କ ନିଜ ଉପସ୍ଥିତିରେ କାଉଣ୍ଟିଂ କରିବେ। ଏଟା ସବୁ ସିଲ୍ ହେଇକି ଯିବ ହବ। କୋର୍ଟଙ୍କ ନିଜ ନିଗରାନୀରେ ହୁଏତ ଆଉଥରେ କାଉଣ୍ଟିଂ ହେଇପାରେ। କିନ୍ତୁ ଇଟ୍ will be ସେଟା କୋର୍ଟ ଇଲେକ୍ସନ କେସ୍ ଜରିଆରେ ହିଁ ହବ। ବେଶୀ ସମୟ ଲାଗିବନି ମୁଁ ଭାବୁଛି, କାରଣ ଏଟା କାଉଣ୍ଟିଂ କେସ୍, ଅନ୍ୟ ଲିଗାଲ ମ୍ୟାଟର୍ସ ନାହିଁ। ଏଟାକୁ କୋର୍ଟ ଶୀଘ୍ର ଟେକଅପ୍ କରିକି କରିପାରେ।
ନିହାତି ଭାବରେ କୋର୍ଟରେ ଯେଉଁ ଗଣନାଟି କରାଯିବ, ପୁନଃ ଗଣନା କରାଯିବ, ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଶ୍ରୀଯୁକ୍ତ ଦାସ।
ୟେସ୍, ହଁ, ତାହିଁ ହବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ୟାର ଭିତରେ କୁହାଯାଉଛି କି ପୁନଃ ଗଣତି କଥା ଯେତେବେଳେ ଉଠିଛି, ପୁନଃ ଗଣତିରେ କଂଗ୍ରେସ ପ୍ରାର୍ଥୀ ଯେତେବେଳେ ହାରି ଯାଇଛନ୍ତି, ଏ ମାମଲାଟି ବର୍ତ୍ତମାନ ସମୟରେ ଦାୟର କରାଯାଇଛି। ନିର୍ବାଚନ କମିଶନଙ୍କ ବିରୋଧରେ ଡିକେ ଶିବକୁମାର ଏକ ମାମଲା ଦାୟର କରିଛନ୍ତି। ଏହାର ଭିତରେ ବଡ଼ କଥା କୁହାଯାଉଛି କି ପ୍ରଥମେ ଯେତେବେଳେ ଗଣନା କରାଯାଇଥିଲା, ସେତେବେଳେ ସୌମ୍ୟା ରେଡ୍ଡି, ଯିଏକି କଂଗ୍ରେସର ପ୍ରାର୍ଥୀ ଥିଲେ, ସେ ବିଜୟୀ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏ ବାବଦରେ ବିଜେପି ଅଭିଯୋଗ କରିଥିଲା, ଗଣନା ଠିକ୍ ହୋଇନାହିଁ ଏ ଦାବି ଜଣାଇଥିଲା ଏବଂ ଯେତେବେଳେ ଏ ଦାବି କରାଯାଇଥିଲା, ସେତେବେଳେ ପୁଣି ଆଉଥରେ ପୁନଃ ଗଣତି କରାଯାଇଥିଲା ଏବଂ ପୁନଃ ଗଣତିରେ ପଛରେ ପଡ଼ିଯାଇଥିଲା କଂଗ୍ରେସ। ମାତ୍ର 16ଟି ଭୋଟରେ ବିଜୟୀ ହୋଇଥିଲେ ବିଜୟୀ ପ୍ରାର୍ଥୀ ସି.କେ. ରାମମୂର୍ତ୍ତି, ଯାହାକୁ ନେଇ ବିବାଦ ବଢ଼ିଛି ଏବଂ କୁହାଯାଉଛି କି ଯେଉଁ ପୁନଃ ଗଣତି କରାଯାଇଛି, ବିଜେପିକୁ ଜିତିବା ପାଇଁ ନିର୍ବାଚନ କମିଶନ ପୁନଃ ଗଣତି ନାଁରେ ହେରଫେର କରିଛନ୍ତି, ହେରଫେର କରିବା ପାଇଁ ଉଦ୍ୟମ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ କୋର୍ଟରେ ଏ ଗଣନା ପୁଣି ଥରେ କରାଯିବ ସମସ୍ତଙ୍କ ଉପସ୍ଥିତିରେ, ତାପରେ ହିଁ ଚିତ୍ର ସ୍ପଷ୍ଟ ହୋଇଯିବ।